ଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ସେଥିରେ କି ଅପବାଦ, ରଜକୀ।
ମାତାଙ୍କୁ ଅଗ୍ନିକୁଣ୍ଡେ ଦେଲା କଠୋର ପରୀକ୍ଷା। ଯାହା କର ପାଦ ସେବା କରେଇ ଦାସ, କିପରି ବନସ୍ତ ମଧ୍ୟରେ ଆସିବି ମୁଁ ଛାଡ଼ି? କୁହନ୍ତୁ ଭାଇ, କୁହନ୍ତୁ।
ଲକ୍ଷ୍ମଣ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ। ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ ଲକ୍ଷ୍ମଣ, ପ୍ରଜାନୁରଞ୍ଜନ ମୁହିଁ, ପ୍ରଜାଙ୍କର ପାଇଁ ସର୍ବଦା ମୋର ଏ ଜୀବନ। ହଉ ଲକ୍ଷ୍ମଣ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଲକ୍ଷ୍ମଣ, ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। କୁହ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା? କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ତୁମର ଆଦେଶ ଭାଇ ପାଳନ କରିପାରିବି ନାହିଁ।
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ ଲକ୍ଷ୍ମଣ? କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ? ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି। ନିଜେ ନିଜେ ମୁହିଁ ଘେନିଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇନା ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଏ ବଚନେ ଲକ୍ଷ୍ମଣ ହନ୍ତି କର ଯୋଡ଼ି। ଆଜ୍ଞା ପ୍ରମାଣେ ମାତାଙ୍କୁ ଆସିବି ମୁଁ ଛାଡ଼ି, ଆସିବି ମୁଁ ଛାଡ଼ି।
ଧନ୍ୟ ଧନ୍ୟ ରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି ପଣ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସର ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ।
ନିୟତି ଆଦେଶ ଭୁଲେ ମଣିଷ, ଦିଅ ଗଡୁ ଗଡୁ ସାଜେ ମାଙ୍କଡ଼।
ରାମ ରାଇଜରେ ରାବଣ ବେଶରେ ଲକ୍ଷ୍ମଣ ଭାଙ୍ଗିବ ସୁନା ସଂସାର। ଫିକା ପଡ଼ିଯାଏ ଅଦିନର ରଙ୍ଗ, ସମୟ ଏଠି ବଦଳାଏ ଦିଗ। ଏ ନାଟକ ଦୃଶ୍ୟ ସରିବା ଆଗରୁ ଲିଭିଯିବ ସବୁ ହସ।
ସତ୍ୟଧିକ ରଘୁନାଥ, ସତ୍ୟଧିକ ତୁମ ପ୍ରଜାନରଞ୍ଜନ ନାମ ସତ୍ୟଧିକ। ସ୍ୱର୍ଗରୁ ଥାଇ ଦେଖୁଥାଅ ପିତା, ଏ ସୂର୍ଯ୍ୟ ବଂଶର ଦାରୁଣ କାହାଣୀ।